ଆସନ୍ତା ଜୁନ୍ 12 ତାରିଖ ଐତିହାସିକ କଟକର ବାରବାଟୀ ଷ୍ଟାଡିୟମରେ ଖଚାଖଚ ଦର୍ଶକ ନେଇ ଏକ ରୋମାଞ୍ଚକର ଭର ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ସାଉଥ ଆଫ୍ରିକା ମଧ୍ୟରେ। ଦେଖନ୍ତୁ, ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ବାରବାଟୀ ଏକ ରକମର ସଜେଇ ହୋଇଯାଇଛି। ସାଇଡ୍ ସ୍କ୍ରିନ୍ ପ୍ରସ୍ତୁତ, ପିଚ୍ ପ୍ରସ୍ତୁତ, ଗ୍ୟାଲେରୀ ନମ୍ବରିଂ ପ୍ରସ୍ତୁତ। ଆଜି କଟକ ଡିସିପି ପିନାକ ମିଶ୍ରଙ୍କ ଦ୍ୱାରା ବାରବାଟୀକୁ ସମ୍ପୂର୍ଣ୍ଣ ଭାବେ ସିକ୍ୟୁରିଟି ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି। କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ହୁଅନ୍ତୁ, ଜୋନ୍ ଏସିପି ହୁଅନ୍ତୁ, ସମସ୍ତଙ୍କ ଉପସ୍ଥିତିରେ ଏକ ପାଖାପାଖି 15ରୁ 20 ମିନିଟ୍ ଧରି ଗୋଟିଏ ଉଚ୍ଚସ୍ତରୀୟ ଚାରିପଟୁ କିଭଳି ଭାବେ ସିକ୍ୟୁରିଟି ବ୍ୟବସ୍ଥା ଠିକ୍ ରହିବ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠିକ୍ ରହିବ, ସେଥିପାଇଁ ଯାଞ୍ଚ କରାଯାଇଛି। ସବୁଠୁ ବଡ଼ କଥା ହେଲା ଯାହା ଆସନ୍ତାକାଲି ଗୋଟିଏ ମକ୍ ଡ୍ରିଲ୍ ମଧ୍ୟ କମିଶନରେଟ୍ ପୁଲିସ ତରଫରୁ କରାଯିବ। କିଭଳି ଭାବେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯଦି ଘଟେ କିମ୍ବା କୌଣସି ପ୍ରକାର ଅପ୍ରୀତିକର ବ୍ୟବସ୍ଥା ହୁଏ, ସେସବୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ସେଥିନେଇ କଟକ ଡିସିପି ସୂଚନା ଦେଇଛନ୍ତି। ଆସନ୍ତାକାଲି ଗୋଟେ ମକ୍ ଡ୍ରିଲ୍ ମଧ୍ୟ ପ୍ରସ୍ତୁତ କରାଯିବ। ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କର ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ବାଙ୍କିର ନିର୍ବାଚନ ମଣ୍ଡଳୀର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ସଦରର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସମସ୍ତେ ବହୁ ଉଚ୍ଚସ୍ତରୀୟ ଅଫିସରମାନଙ୍କୁ ନେଇ ଗୋଟେ ଉଚ୍ଚସ୍ତରୀୟ ବୈଠକ କରାଯାଇଛି କଟକ ବାରବାଟୀ ଷ୍ଟାଡିୟମରେ ଓସିଏ କନଫରେନ୍ସ ହଲ୍ରେ। ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ, ଐତିହାସିକ ବାରବାଟୀ ଷ୍ଟାଡିୟମ, ସେଠାରେ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଉଛି ବାରବାଟୀ ଷ୍ଟାଡିୟମକୁ। ପାଖାପାଖି ଆମେ ଯାହା ଦେଖାଉଥିଲୁ, 70% ତ କହିପାରିବନି, ପାଖାପାଖି 90% କାମ ସରିଗଲାଣି। ଆପଣ ଦେଖନ୍ତୁ କିଭଳି ଭାବେ ଗ୍ୟାଲେରୀ ଗୁଡ଼ିକ ଆଗରେ ଗୋଟିଏ ପ୍ରକାରର ତାର ଜାଲି ଦେଇ ଦିଆଯାଇଛି, ଯେପରି କୌଣସି ବୋତଲ ଫିଙ୍ଗାଠୁ ଆରମ୍ଭ କରି କୌଣସି ପ୍ରକାରର ଅପ୍ରୀତିକର ବ୍ୟବସ୍ଥା ହେଇପାରିବନି। ଭିଭିଆଇପି ମାନେ ବସିବା ପାଇଁ ଏକ ରକମର ସିଟ୍କୁ ପ୍ରସ୍ତୁତ କରାଯାଇଛି। ପ୍ରେସ୍ ବକ୍ସ ତିଆରି ହୋଇଗଲାଣି। ଫ୍ଲଡ୍ ଲାଇଟ୍ କଥା କହିଲେ ତ ନ ସରେ, ଫ୍ଲଡ୍ ଲାଇଟ୍ ରେଡି। ପୁରା ବାରବାଟୀ ଖଚାଖଚ ଦର୍ଶକ ନେଇ ମ୍ୟାଚ୍ ହେବା ପାଇଁ ସମ୍ପୂର୍ଣ୍ଣ ରେଡି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠୁ ବଡ଼ କଥା ହେଲା ଆଜି ଦିନ 11ଟାରୁ ଅନଲାଇନ୍ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ନିଜ ନିଜର ପ୍ରମାଣପତ୍ର ଦେଖାଇ ସର୍ବାଧିକ ଦୁଇଟି ଟିକେଟ୍ ନେଇ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ। ଯଦିଓ କିଛି ଅସୁବିଧା ଥିଲା, ଯାହା ଆମକୁ ଏବେ ଓସିଏ ସମ୍ପାଦକ ସୂଚନା ଦେଉଥିଲେ, ସାଇଟ୍ର କିଛି ପ୍ରୋବ୍ଲେମ୍ ଥିଲା, ତଥାପି ଏସବୁ ଠିକ୍ ହୋଇଗଲାଣି। ଲୋକମାନେ ନିଜ ନିଜର ଟିକେଟ୍ ବୁକିଂ କରିବା ଆରମ୍ଭ କରିଦେଲେଣି। ବାରବାଟୀ ଷ୍ଟାଡିୟମରେ କ୍ରିକେଟ୍ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କହିବାକୁ ଗଲେ ବାରବାଟୀ ଷ୍ଟାଡିୟମ। ମୁଁ ସିଧାସଳଖ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଦେଖେଇବେ କିଭଳି ଭାବେ ଗ୍ୟାଲେରୀ ଗୁଡ଼ିକ, ସେପଟ ଗ୍ୟାଲେରୀ ଗୁଡ଼ିକ କିଛି କାମ ରହିଯାଇଛି, ଯେଉଁ ତାର ଅଧୁରା କାମକୁ ପୂର୍ଣ୍ଣ କରାଯାଉଛି। ସମ୍ପୂର୍ଣ୍ଣ ଆଉଟଫିଲ୍ଡକୁ ସମ୍ପୂର୍ଣ୍ଣ ସଜେଇ ଦିଆଯାଇଛି। ପୁରା ପିଚ୍ ପ୍ରସ୍ତୁତ ହୋଇଯାଇଛି ବାରବାଟୀର। ସାଇଡ୍ ସ୍କ୍ରିନ୍ ଦେଖନ୍ତୁ ପ୍ରସ୍ତୁତ, କର୍ପୋରେଟ୍ ବକ୍ସ ପ୍ରସ୍ତୁତ। ପୁରା ବାରବାଟୀ ସଜେଇ ହୋଇ ଗୋଟିଏ ସୁନ୍ଦର ରୂପ ନେଇ ଜୁନ୍ 10 ତାରିଖ, ଜୁନ୍ 12 ତାରିଖକୁ ଅପେକ୍ଷା କରିଛି ଭାରତ ସାଉଥ ଆଫ୍ରିକାର ଗୋଟିଏ ରୋମାଞ୍ଚକର ଭର ମ୍ୟାଚ୍ ହେବାକୁ ନେଇ, ଯାହା ସମସ୍ତେ ଆଶା କରି ବସିଛନ୍ତି। ଆସନ୍ତା 8 ତାରିଖରୁ ଅଫଲାଇନ୍ ଜରିଆରେ ଟିକେଟ୍ ମିଳିବ ବୋଲି ଯାହା ଆମକୁ ଓସିଏ ସମ୍ପାଦକ ସୂଚନା ଦେଉଥିଲେ। ସବୁଠୁ ବଡ଼ କଥା ହେଲା, ବାରବାଟୀ ଷ୍ଟାଡିୟମରେ ଯେତେବେଳେ ମ୍ୟାଚ୍ ହୁଏ, ଗୋଟିଏ ପ୍ରକାରର ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ, କାରଣ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବାରେ ଯେତେବେଳେ କ୍ରିକେଟ ଖେଳାଯାଏ ବାରବାଟୀ ଷ୍ଟାଡିୟମରେ, ପୁରା ଓଡ଼ିଶାବାସୀଙ୍କ ମନରେ ଉତ୍କଣ୍ଠା ଥାଏ। ସବୁବେଳେ ଆମେ ଆଶା ତ କରିବା ସ୍ୱାଭାବିକ କଥା ଯେ ଭାରତ ଜିତୁ ବୋଲି, ଗୋଟିଏ ଭାରତୀୟ ଭାବରେ ଆମେ ତ ସ୍ୱାଭାବିକ କଥା ଆଶା କରିବା। ତଥାପି ଗୋଟେ ରୋମାଞ୍ଚକର ଭର ମ୍ୟାଚ୍ ହେବ ବୋଲି ଆମେ ଆଶା କରୁଛୁ। ଏବଂ ସବୁଠୁ ବଡ଼ କଥା ହେଲା, କମିଶନରେଟ୍ ପୋଲିସ କୁହନ୍ତୁ, ସମ୍ପୂର୍ଣ୍ଣ ଓସିଏ କୁହନ୍ତୁ, ପୁରା ଗୋଟିଏ ରକମର ଲାଗି ପଡ଼ିଛନ୍ତି କିଭଳି ଭାବେ ସକ୍ସେସ୍ କରିବେ ଏଇ ମ୍ୟାଚ୍କୁ, କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଘନ ଘନ ବୈଠକ ଡକାଯାଉଛି। କଟକ ଡିସିପି ହୁଅନ୍ତୁ, କମିଶନରେଟ୍ ପୋଲିସର ସିପି ହୁଅନ୍ତୁ, ଭୁବନେଶ୍ୱର ଡିସିପି ହୁଅନ୍ତୁ, ଖେଳାଳି, କାରଣ ଭୁବନେଶ୍ୱରରେ ଆସି ଖେଳାଳିମାନେ ପହଞ୍ଚିବେ, କିଭଳି ଭାବେ ସୁରକ୍ଷିତ ଭାବେ ଖେଳାଳିମାନେ ଆସିବେ, ଏଠାରେ ରହିବେ, ମ୍ୟାଚ୍ ଅନୁଷ୍ଠିତ ହେବ। ପାର୍କିଂ ଯେଉଁ ଗୋଟେ ବଡ଼ ସମସ୍ୟା ଥାଏ, ଆଜି କଟକ ଡିସିପି ଯାହା ସୂଚନା ଦେଉଥିଲେ, ପାର୍କିଂ ବ୍ୟବସ୍ଥାକୁ ତଳ ବାଲିଯାତ୍ରା ପଡ଼ିଆକୁ ପୁରା ଖାଲି କରିଦିଆଯାଇଛି। ତଳ ବାଲିଯାତ୍ରା ପଡ଼ିଆ ହେଉ, ଉପର ବାଲିଯାତ୍ରା ପଡ଼ିଆ ହେଉ, କେମ୍ବ୍ରିଜ ସ୍କୁଲ ହେଉ, ସବୁଠାରେ ପାର୍କିଂ କିଭଳି ସୁଚାରୁ ରୂପେ ପାର୍କିଂ ବ୍ୟବସ୍ଥା କରାଯାଇପାରିବ, ସେ ବ୍ୟବସ୍ଥାକୁ ମଧ୍ୟ କ୍ଲିଅର କରିଦିଆଯାଇଛି। ଆଜି କଟକ ଡିସିପି ଯାହା ଆମକୁ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ।
ଆମେ ଏକ୍ସପେକ୍ଟ କରୁଛୁ ଯେ ଆରାଉଣ୍ଡ 50,000, 50,000ରୁ ଉର୍ଦ୍ଧ୍ୱ ଲୋକ ଆସିକିରି ର ସମାଗମ ହେବ ଏଇଠି। ତ ତାକୁ ଆଖି ଆଗରେ ରଖି ଆମେ ସିକ୍ୟୁରିଟି ଆସ୍ପେକ୍ଟଟାକୁ ବହୁତ ମେଟିକ୍ୟୁଲସଲି ଦେଖୁଛୁ। ଆମ ଟିମ୍ ଅଫ୍ ଅଫିସର୍ସ ସମସ୍ତେ ଅଛନ୍ତି। ଏଇଥର ପ୍ରଥମ ଥରକ ଆମେ ଗୋଟେ ଆରମ୍ଭ କରିଛୁ ଯେ ମକ୍ ଡ୍ରିଲ୍ ହେବ କାଲି। ଡିଫରେଣ୍ଟ ସିଚୁଏସନ୍ ଅଛି। କିଛି ଯଦି ଅନପ୍ଲେଜେଣ୍ଟ ବା ସବଭର୍ସିଭ୍ ଆକ୍ଟିଭିଟିଜ୍ ହେଉଛି, କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଷ୍ଟାଡ଼ିୟମ୍ ଭିତରେ କ୍ରିଏଟ୍ ହେଉଛି, ଫାୟାର ମିସ୍ହ୍ୟାପ୍ ହେଉଛି।
କିଛି ମେଡ଼ିକାଲ ଏମର୍ଜେନ୍ସି ହେଉଛି, କିଛି ଟେରରିଷ୍ଟ ଆକ୍ଟିଭିଟିଜ୍ ହେଉଛି, ଏସବୁ ଜିନିଷକୁ ଆମେ ଆଖି ଆଗରେ ରଖି ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ମକ୍ ଡ୍ରିଲ୍ କାଲି ଅନୁଷ୍ଠିତ ହେବ। ସେଇ କାରଣ ପାଇଁ ଆଜି ଆମେ ଆସିକିରି ଫାର୍ଷ୍ଟ ରାଉଣ୍ଡ ଆମେ ଷ୍ଟାଡ଼ିୟମଟାକୁ ପୁଣି ଥରେ ସମସ୍ତ ଲୋକମାନଙ୍କ ସହିତ, ଆମର ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କ ସହିତ ଦେଖିକି ଯାଇଛୁ। ତ ସିକ୍ୟୁରିଟି ଗୋଟେ ନନ୍ ନେଗୋସିଏବଲ୍ ଜିନିଷ। ସିକ୍ୟୁରିଟି 100% ହେବାର ଅଛି, ସେଇଟା ଆମର ଚେଷ୍ଟା। ଆମେ ଚେଷ୍ଟା କରିବୁ ଯେ ଯେମିତି ସବୁ ଦିଗକୁ ଆମେ ଆଖି ଆଗରେ ରଖି ଗୋଟେ ଫ୍ଲଲେସ୍ ମ୍ୟାଚ୍ ଆରେଞ୍ଜମେଣ୍ଟ କରାଯିବ। ଆମର ଚେଷ୍ଟା ରହିବ ଯେ କେମିତି ଇନକନଭିନିଏନ୍ସ ନ ହୁଏ ବା କୌଣସି ସିକ୍ୟୁରିଟି ହାଜାର୍ଡ଼ ଯେମିତି ମ୍ୟାଚ୍ ସମୟରେ ନ ହୁଏ, ତାହାକୁ କଟକ କମିଶନରେଟ୍ ପୋଲିସ ଦୃଷ୍ଟିରେ ରଖି ଏସବୁ କାର୍ଯ୍ୟକ୍ରମ କରୁଛି।
ସାର୍, ଟ୍ରାଫିକକୁ କେମିତି ମ୍ୟାନେଜ୍ କରିବେ ସାର୍?
ଟ୍ରାଫିକ୍ର ବି ଗୋଟେ କମ୍ପ୍ଲିଟ୍ ଆରେଞ୍ଜମେଣ୍ଟ ଅଲଗା ଅଛି ଟ୍ରାଫିକ୍ର। ଥ୍ୟାଙ୍କଫୁଲି ଆମେ ଯେଉଁଟା ତାଙ୍କୁ ଡିମାଣ୍ଡ କରିଥିଲୁ ଯେ ଆମର ପାର୍କିଂ ସ୍ପେସ୍ଟା ବି ରେଡ଼ି ହେଉଛି, ତ ଟ୍ରାଫିକ୍ର ଗୋଟେ ପୁରା ସେପାରେଟ୍ ଆରେଞ୍ଜମେଣ୍ଟ ଅଛି, ତାକୁ ମଧ୍ୟ ରଖାହେଇଛି। ମୁଁ କହିଲି ଯେହେତୁ every aspect is being looked into, କୌଣସି ଆସ୍ପେକ୍ଟକୁ ଆମେ ଛାଡ଼ୁନାହୁଁ। ଯଥା ସମ୍ଭବ ଆମର ଯେତେ ଯେତେ ରିସୋର୍ସେସ୍ ଅଛି, ଯେତେ ଆମର ଅଛନ୍ତି, ସିଚୁଏସନ୍ ଅଛି, ସବୁ ଦିଗକୁ ଦେଖିକରି ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ପୁରା ୱାଟର ଟାଇଟ୍ ଆଉ ଫୁଲ୍ ପ୍ରୁଫ୍ କରିବା ପାଇଁ ଚେଷ୍ଟା କରୁଛୁ।
କଟକ ଡିସିପି ନିଜେ ଆସି ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଛନ୍ତି, କିଭଳି ଭାବେ ସିକ୍ୟୁରିଟି ବ୍ୟବସ୍ଥା ଯେଉଁଟା ରହେ ସେଇଟାକୁ କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ ତଦାରଖ ହୋଇପାରିବ, ସମ୍ପୂର୍ଣ୍ଣ ରୂପେ ଗୋଟିଏ ଯାହା କୁହନ୍ତି ସକ୍ସେସଫୁଲ୍ ବା ସଫଳ ମ୍ୟାଚ୍ କିଭଳି ଭାବେ ହୋଇପାରିବ ବାରବାଟୀ ଷ୍ଟାଡିୟମରେ, ବିନା ଦ୍ୱିଧାରେ, ବିନା ଅସୁବିଧାରେ କିଭଳି ଭାବେ ବାରବାଟୀରେ ମ୍ୟାଚ୍ ଖେଳାଯାଇପାରିବ, ସେଥିପାଇଁ ସମସ୍ତେ ଏକରକମ। କହିବାକୁ ଗଲେ ଓସିଏ ସମ୍ପାଦକ ହୁଅନ୍ତୁ, ସଭାପତି ହୁଅନ୍ତୁ, କଟକ ଡିସିପି ହୁଅନ୍ତୁ, ସମସ୍ତେ ଏକରକମ ଲାଗି ପଡ଼ିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ନାୟକଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।